ସେ ଯେଉଁ ପଞ୍ଚୁକ 5 ଦିନ ଯେଉଁଭଳି ଭାବରେ ଭିଡ଼ ହୁଏ, ଆଜି ଅଁଳା ନବମୀ ଗଲା, ପଞ୍ଚୁକ 5 ଦିନ ଯେଉଁ ଭିଡ଼ ହୁଏ ସେଥିପାଇଁ ଆଖି ଆଗରେ ରଖିକି ସିଂହଦ୍ୱାର ପଟେ ସମସ୍ତେ ଯିବେ ଏବଂ ବାକି 3 ଦ୍ୱାରରେ ବାହାରିବେ, ସେଭଳି ଏକ ଯୋଜନା ମନ୍ଦିର ପ୍ରଶାସନ ତରଫରୁ କରିଛନ୍ତି। ଏବଂ ମୁଁ ଭାବୁଛି ସେଥିରେ ଦର୍ଶନ ବି ସୁଗମ ହେବ ଏବଂ ଭିଡ଼ ଭାଡ଼ ବି ସିଂହଦ୍ୱାର ପଟେ ଲୋକମାନେ ନ ଫେରିଲେ ଭିତରକୁ ପଶିବାର ଯେଉଁ ଭିଡ଼ ଭାଡ଼, ସେ ଭିଡ଼ରେ ବି ନିଶ୍ଚିତ ଭାବରେ ସହଜ ବ୍ୟବସ୍ଥା ହେବ। ଏବଂ ଚେଷ୍ଟା କରାଯାଉଛି ଯେତେ ଶୃଙ୍ଖଳିତ ଭାବରେ ମନ୍ଦିର ଭିତରେ ଦର୍ଶନ ପ୍ରକ୍ରିୟା ଏ 5 ଦିନ କରିହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ଶୃଙ୍ଖଳାର ବ୍ୟବସ୍ଥା ବି କରାଯାଇଛି। କାର୍ତ୍ତିକ ମାସ ପରେ ଉଭୟ ଧାଡ଼ି ଦର୍ଶନ କଥା ବି ଆରମ୍ଭ ହେବ ଏବଂ ତାପରେ ପରେ ଗଣତି ମଣତି ବି ଆରମ୍ଭ ହେବ। ଯୋଡ଼ିକ କଥା ଆମେ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ତା ପାଇଁ ଗୋଟିଏ ସ୍ତରରେ ଏ ଭିତରେ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗର ବୈଠକ ବି ସରିଛି ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ। ତେଣୁକରି ସେ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସରିବା ପରେ ପରେ କାର୍ତ୍ତିକ ମାସ ତୁରନ୍ତ ଆମେ ସେ କାମକୁ ଆରମ୍ଭ କରିବାକୁ ଯାଉଛୁ।